ନିଲାମ ହେବ 16 ଖଣି। ଆସନ୍ତା ମାର୍ଚ୍ଚ ସୁଦ୍ଧା ନିଲାମ ପ୍ରକ୍ରିୟା ସରିବ। ଖଣି ଜରିମାନା ଆଦାୟ ପ୍ରସଙ୍ଗରେ ଏସବୁ ଖଣିକୁ ନିଲାମ କରାଯିବ। 6ଟି ଖଣି ଲିଜ୍ ବାତିଲ କରାଯାଇଛି। 39ଟି ଖଣି ଜରିମାନା ଦେବାରେ ଖିଲାପ କରିଛନ୍ତି। 25 ଖଣି ସଂସ୍ଥା ଜରିମାନା ଆଦାୟ ଉପରେ ଷ୍ଟେ ଆଣିଛନ୍ତି। ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଅନୁମତି ପରେ ଖଣି ନିଲାମ କରାଯିବ।
ସମୁଦାୟ 31ଟା ଖଣି ସେମାନେ ଦେଇନାହାନ୍ତି, ବେଆଇନ ଭାବରେ ଦେଇନଥିଲେ। ଭିତରୁ 25ଟି ଖଣି ତାଙ୍କର ଷ୍ଟେ ଆଣିଛନ୍ତି ରିଭିଜନାଲ ଅଥରିଟିରୁ। 6ଟି ଖଣି କିଛି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିନାହାନ୍ତି। ତେଣୁ ଯେଉଁ 6ଟି ଖଣି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିଲେ, ତାଙ୍କୁ କ୍ୟାନସେଲ, ତାଙ୍କର ଲିଜ୍ କ୍ୟାନସେଲ ହେଇଛି ଏବଂ ସେମାନେ ସମସ୍ତଙ୍କୁ ଏ 25, 6, 31ଟା ଖଣି ପାଇଁ ଆମେ ସବୁ କଲେକ୍ଟରମାନଙ୍କୁ କହିଛୁ ଯେ ତୁମେ ସାର୍ଟିଫିକେଟ୍ କେସ୍ କରିକି ତାଙ୍କଠୁ ପଇସା ଆଦାୟ କର। ବର୍ତ୍ତମାନ ଏ ସାର୍ଟିଫିକେଟ୍ କେସ୍ରେ ଆମେ କଲେକ୍ଟରମାନେ ସେ କାର୍ଯ୍ୟକ୍ରମ କରୁଛନ୍ତି। ଅକ୍ସନ୍ କରିବୁ, ଯେଉଁଟା କ୍ୟାନସେଲ୍ ହେଲା ତାକୁ ଅକ୍ସନ୍ କରିବୁ। ସେ ଯଦି କେଉଁ ଫୋରମରୁ, କୋର୍ଟ ଫୋରମରୁ ଆସିଲା ସେ ଭିନ୍ନ କଥା, କିନ୍ତୁ ନହେଲେ ଆମେ ସେ କୋର୍ଟକୁ ଯାଇକି ଅପିଲ କଲେ, ଅନ୍ୟାନ୍ୟ କଲେ, କୋର୍ଟ ଯଦି କୌଣସି ଡାଇରେକ୍ସନ୍ ଦେଲା ସେ କଥା ଭିନ୍ନ ହେବ, କିନ୍ତୁ ନହେଲେ ନର୍ମାଲି ଆମେ ତାକୁ ଅକ୍ସନ୍ କରିବୁ। କେନ୍ଦ୍ର ସରକାରକୁ କିଛି ଏରିଆ ଲିମିଟେସନ୍ ଉପରେ ଆମେ ମାଗିଥିଲୁ ଯେ ଅଧିକା ବଢ଼ିବା ପାଇଁ, କେନ୍ଦ୍ର ସରକାର ରାଜି ହେଇଥିଲେ। ତାକୁ ସେମାନେ ବର୍ତ୍ତମାନ ସୁଦ୍ଧା ଆପ୍ରୁଭ୍ କରି ପଠାଇ ନାହାନ୍ତି। ସିଏ କେନ୍ଦ୍ର ସରକାର ପଠାଇ ଦେଲା ପରେ ଆମେ ତାକୁ ନିଲାମ କରିବୁ। ଆମର ପ୍ରାୟ 16ଟା ଖଣି ବର୍ତ୍ତମାନ ରେଡ଼ି ହେଇଗଲାଣି ନିଲାମ ପାଇଁ। ଆମେ ମାର୍ଚ୍ଚ ଯଦି କେନ୍ଦ୍ର ସରକାର ତୁରନ୍ତ ପଠାନ୍ତି, ସେ ଆପ୍ରୁଭ୍ କରିକି ଆମର ଲିମିଟେସନ୍ ଉପରେ ଆମେ ଯେଉଁ କୋର୍ଟ ଷ୍ଟେ କରିଛେ, କୋର୍ଟର ତା କାର୍ଯ୍ୟକ୍ରମ ସେ ଥିବ, ଆମେ ତା ବାଦ ମଧ୍ୟ ଆମେ ଏ କଥା 16ଟି ଖଣିକୁ ଆମେ ନିଲାମ କରିପାରିବୁ।